ବନ୍ଧୁଗଣ, ଆଜି ଏକ ବିଶେଷ ସୂଚନା। ଯଦି ଆପଣ ଝାଡ଼ୁ ମରା, ଅଳିଆ ସଫା, ଧୂଳି ଝଡ଼ାରେ ପାରଙ୍ଗମ ହେବାକୁ ଚାହୁଁଛନ୍ତି କି କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ରାଉରକେଲା ବାବୁଙ୍କ ସହ। ସିଏ ଆପଣଙ୍କୁ ଉତ୍ତମ ଟ୍ରେନିଂ ଦେଇପାରିବେ। କ'ଣ କହିଲେ? ଡେମୋ ଦେଖିବେ? ଦେଖୁନାହାନ୍ତି। ଇଲ ବଉଲ, ମୋ ମାସ୍କଟା ଦିଅନି, ମୁଁ ଆଗ ପିନ୍ଧି ପକାଏ। କି ଆଲୋ, ଇଏ କିଏ ଲୋ ମା, ଏମିତି ଝାଡ଼ିଲେଣି? ମଲା, ସେଇଟା ରାଉରକେଲା ଗଲେ ଜାଣିବେ ନା। ଆଉ ଏଇଠି ଠିଆ ହେଇ କହିଲେ କେମିତି? ଏତେ ବାଟ କ'ଣ ଦେଖାହବ? ହଇରେ ନାରାୟଣ, ଅଳିଆ କ'ଣ ଆହୁରି ବାକି ଥିଲା? ଏ 2020ଟା ବିତିଗଲା, ଅଳିଆ ଗୁଡ଼ା ସଫା ହେଇପାରିଲେନି। ବର୍ଷ ଆରମ୍ଭରୁ ପୁଣି ଅଳିଆ ସଫା। ମଲା, ଏଠି କ'ଣ ଅଳିଆ ଭଳିଆ ଅଳିଆ କି ଦେଖୁନ। ଲୋ ବାପା, ଇଏ ତ ସାଂଘାତିକ ଅଳିଆ। ହେରେ ନାରାୟଣ, ଆରେ ଆମ ନଜରଟା କିନ୍ତୁ ଏଠି ଅଳିଆଠୁ ବେଶୀ ଅଳିଆ ସଫା କରାଳିଙ୍କ ଉପରେ ବା। ଆଏ ଦେଖୁନୁ, ଇଏ ତ ପୁରା ଏକୁଟିଆ ଅଳିଆ ଗୁଡ଼ାକୁ ଝାଡ଼ୁ ମାରିକି ପୁରା ଉଡ଼େଇ ପକେଇଲେଣି। ଆମେ ତ ଭାବୁଛୁ ୟାଙ୍କୁ ଯଦି ନତାଲା କି ଲୋକସଭା ଭବନ ଆଡ଼େ ଝାଡ଼ୁ ଧରିକି ପଠେଇଦେବ, ଇଏ ତ ଏକା ଦିନେ ସବୁ ସଫା କରିଦେଇକି ପଳେଇ ଆସିବେ। ଭାଇ, ଏମିତି ସଫା କରାଳି ତମେ କୋଉଠୁ ଧରିକି ଆଣିଛ? ତାଙ୍କ ନମ୍ବରଟା ଟିକେ ଦିଅନି ଆମକୁ, ଆମେ ବି ଟିକେ କଣ୍ଟାକ୍ଟ କରିବୁ, ନୁହଁ କି? ଆଉ ନା, ତମ ସାହସ ତ ମନ୍ଦ ନୁହଁ ହୋ। କିଏ ଇଏ କ'ଣ ଯାଇତାଇ ଅଳିଆ ସଫା କରାଳି ନା କ'ଣ? ଇଏ ପା ଇସ୍ପାତ ନଗରୀର ଇସ୍ପାତ ବାବୁ, ଆମ ରାଉରକେଲା ବିଧାୟକ ଶାରଦା ନାୟକ ସାରେ। ଆଉ ସେଇ ଯୋଗୁ ଅଳିଆ ଗୁଡ଼ାକ ପୁରା ଇସ୍ପାତ ସ୍ପିଡରେ ଝାଡୁଛନ୍ତି। ଆଉ ଇଏ ମାଗୋ, କେନ୍ତା କଲ ହେ? ଇଏ ନୂଆ ବର୍ଷଟାରେ ନେତାଙ୍କୁ ଝାଡ଼ୁ ଧରେଇଦେଲ ଗୋ। ସତରେ ଭାଇ, 2020 ତ ଯାହା କଲା କଲା, 21 ଆରମ୍ଭରୁ ଶାରଦାଙ୍କର ଇଏ ଦଶା, ମାନେ ଆହୁରି ବର୍ଷେ ଅଛି। ବୁଝିଲେ ନାରାୟଣ, ୟାଙ୍କ ରାଶି କି ଏ ବର୍ଷଟା ଭଲ ନାହିଁ ବୋଧେ। ଏରେ ନାରାୟଣ, ତୁ ସେ ରାଶି ନକ୍ଷତ୍ର କଥା ଛାଡ଼େ, ଆମକୁ ଆଗ ମାସ୍କଟା ଦେଲୁ, ଆମେ ପିନ୍ଧି ପକଉ। ଇଲୋ ବୋଉ, ଇଏ ଯୋଉ ରେଟ୍ରେ ଧୂଳି ଝାଡ଼ିଲେଣି, ଆମକୁ ଡଷ୍ଟ ଆଲର୍ଜି ହେଇଯିବ ହୋ। ଆଲୋ ଆଲୋ, ଦେଖ ବା, ଇଏ କ'ଣ ଝାଡ଼ୁ କରିବେ ବୋଲି ଓଳି ପଡ଼ିବେ ନା କ'ଣ ଗଛରେ? ନାଇଁ ନାଇଁ ଆଜ୍ଞା, ରକ୍ଷା ଗଛରେ କ'ଣ ଗୋଟେ ଲାଗିଥିଲା ବୋଧେ, ତାକୁ ଭିଡ଼ୁଥିଲେ। ଓ ହେଇ ମ, ସାର୍ଙ୍କୁ ଦେଖିକି ଆଉ ଜଣେ କିଏ ଛାତକୁ ଗଲାଣି। ହଇରେ ନାରାୟଣ, ତୁ ଆଉ ତାଙ୍କ ପାଖକୁ ଯାନି। ଇଏ ଶାରଦା ବାବୁ ଯୋଉ ମୁଡ୍ରେ ଅଛନ୍ତି, ସିଏ ତମକୁ ବି ଝାଡ଼ୁ ମାରିକି ଓଳେଇ ଦେବେ। ଏଇ ଦେଖୁନ, ତଳ ଝାଡ଼ୁ ପରେ ଉପର ଛାତ ବି ଝାଡ଼ୁ ମାଇଲେଣି, ଆଉ ଓହ୍ଲେଇବେନି। ଆମେ ତ ଖାଲି ଭାବୁଛୁ ଇଏ କାହା ଛାତ କେଜାଣି, ନେତା ଆସିକି ସଫା କରିଦେଲେଣି। ନା ମୋ ଭାଇ, କାହା ଘର କାହିଁକି ହବ? ଇଏ କାଳେ ସ୍କୁଲ ଛାତ, ରାଉରକେଲା ଟାଉନ ନୋଡାଲ ହାଇସ୍କୁଲ। ଏ ତା ମାନେ ଗଣଶିକ୍ଷା ବିଭାଗ ଛାତ। ହଇରେ ନାରାୟଣ, ସ୍କୁଲ ଫୁଲ ଫିଟିବ ବୋଲି ଶାରଦା ବାବୁଙ୍କୁ ସ୍ୱପ୍ନାଦେଶ ହେଲା କି ନା ଗଣଶିକ୍ଷା ବିଭାଗ ପ୍ରତି ଶାରଦା ବାବୁଙ୍କର ଟିକେ ଲୋଭ ବଢ଼ିଲାଣି ମ? କାହିଁକି ନା ଆମେ ତ ଯାହା ଜାଣିଛୁ, ଶାରଦା ବାବୁ ଆଗ ଯୋଗାଣ ବିଭାଗ ମନ୍ତ୍ରୀ ଥିଲେ। ଯଦି ଅଳିଆ ସଫା କଲେ, ଆଉ ରାଇଜର ଏତେ ବିଭାଗ, ଏତେ ଅଫିସ ଥାଉ ଥାଉ ସ୍କୁଲ ଛାତରେ କାହିଁକି ହାତ ମାଇଲେ? ଆଉ ଇଏ ତ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ବାବୁଙ୍କ କାମ। ଓ ହେଇ ମ, ଦେଖ, ଛାତ ସଫା କରିକି ଆସି ଶାରଦା ବାବୁ ସ୍କୁଲ ହତା ବି ସଫା କଲେଣି। ଲୋ ବାପା, ଇଏ ତ ଟେକା ପଥର ବି ଉଠେଇ ନେଲେଣି। ଯାହା ଲାଗୁଛି ଇଏ ଆଜି ଆଉ କିଛି ରଖିବେନି। ସତରେ ନାରାୟଣ, ଇଏ ଯାହା କଲେଣି, ଇଏ ସମୀର ସାରଙ୍କର ଚୌକି ଖାଇଦେବେ ଦେଖାଗଲାଣି। ଆଉ ନୁହଁ ଆକିଓ ମନ୍ତ୍ରୀ ଥାଉ ଥାଉ ବିଧାୟକ ଯଦି ଏତେ କାମ କରିଦେବେ, ଆଉ ଇଏ ଭିଡ଼ିଓଟା ଯଦି ନବୀନ ବାବୁଙ୍କ ପାଖରେ ପହଞ୍ଚିଗଲା, ଆଉ ତାହେଲେ ତ ଶାରଦା ବାବୁଙ୍କର ପ୍ରମୋସନ ଥୁଆ। ଆଉ କିଛି ନହେଲା ନାହିଁ ପଛେ, ଗଣଶିକ୍ଷା ବିଭାଗଟା ୟାଙ୍କ ହାତକୁ ଆସିବାଟା ପକ୍କା। ହେଲେ ଭାଇ, ଗୋଟେ ଜିନିଷ କିନ୍ତୁ ମାନିବାକୁ ପଡ଼ିବ ଶାରଦା ବାବୁଙ୍କର। ନାଇଁ ନାଇଁ, ମାନେ ଆମେ ଦେଖିଛୁ ନେତା ମନ୍ତ୍ରୀ ଝାଡ଼ୁ ମାରିବାକୁ ଗଲେ ସଫା ଜାଗାରେ ଅଳିଆ ବିଛାଯାଏ, ନୁହଁ କି? କିନ୍ତୁ ଇଏ ଆମର ପ୍ରକୃତ ଅଳିଆ ଦେଖିକି ଝାଡ଼ୁ ମାରୁଛନ୍ତି। ଓ ହେଇ ଦେଖ, ମୋ ନେତାଙ୍କ ଝାଡ଼ୁ ମରା ନିଶା ଦେଖିକି ଇଆଡ଼ୁ ଜଣେ କିଏ ଆହୁରି ଅଳିଆ ଗୁଡ଼ାକ ଦେଖେଇଲେଣି ତାଙ୍କୁ। ଏ ତା ମାନେ ଇଏ ଅବକାରୀ ବି ସାର୍ ସଫା କରିବେ ନା କ'ଣ? ନା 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 ଭାଇ, ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଜାଣିଛୁ, ସାର୍ଙ୍କ ରାସ୍ତାରେ ତ ଯେଉଁ ଅଳିଆ ଥିଲା, ସିଏ ତ ଏବେ ବାଟରୁ ସଫା। ସାର୍ ପୁଣି ଇଏ ଅଳିଆ କାହିଁକି ସଫା କଲେ? ଭାଇ, କଥାଟାକୁ ବୁଝୁନ। ଆଉ ଶୁଣା ହେଉଛି ଆଗକୁ କାଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବାର ଅଛି, ତେଣୁ ଲାଗୁଛି ଶାରଦା ବାବୁ ବୋଧେ ସେଇ ଯୋଗୁଁ ନିଜ ପାଇଁ ବାଟ ସଫା କରୁଛନ୍ତି। ଆଉ ଖାଲି ଦେଖିବା କଥା, ବାଟ ସଫା ହେଲା ପରେ ମନ୍ତ୍ରୀ ପଦ ଆଡ଼କୁ ବାଟ କେବେ ଫିଟୁଛି।